ଟ୍ରାୟୋ ପରଫର୍ମାନ୍ସ ପାଇଁ let's welcome on the stage everyone, Runita madam, Bulbul madam ଆଉ ସାଥ ଦେବେ ମାଷ୍ଟର ରାଜା।
ଜୀବନର ଚଲା ବାଟେ, ଜୀବନର ଚଲା ବାଟେ, କିଛି ପାଦ ତମର, କିଛି ପାଦ ମୋର, କିଛି ପାଦ ତମର, କିଛି ପାଦ ମୋର।
ସେଥିପାଇଁ ବୋଧେ ଆମ ଦୁନିଆ ଲାଗେ ଆଜି ଏତେ ସୁନ୍ଦର।
କିଛି ପ୍ରେମ ତମର, କିଛି ପ୍ରେମ ମୋର।
କିଛି ପ୍ରେମ ତମର, କିଛି ପ୍ରେମ ମୋର।
ତମରି ଆଖିର ସପନ ଯେତେ ସବୁ, ସପନ ଯେତେ ସବୁ ମୋ ଆଖିରେ, ମୋ ଆଖିରେ ହୁଏ ସତ।
ତମରି ଓଠର କାହାଣୀ ଯେତେ ସବୁ, କାହାଣୀ ଯେତେ ସବୁ ମୋ ଓଠରେ, ମୋ ଓଠରେ ହୁଏ ଗୀତ।
ହୃଦୟର ଗୀତ ସାରା, ହୃଦୟର ଗୀତ ସାରା, କିଛି ସ୍ୱର ତମର, କିଛି ସ୍ୱର ମୋର, କିଛି ସ୍ୱର ତମର, କିଛି ସ୍ୱର ମୋର।
ସେଥିପାଇଁ ବୋଧେ ମନ ଆକାଶେ ଉଡ଼ି ଆଜି ଏତେ ଅବିର।
କିଛି ରଙ୍ଗ ତମର, କିଛି ରଙ୍ଗ ମୋର।
କିଛି ରଙ୍ଗ ତମର, କିଛି ରଙ୍ଗ ମୋର। ତମେ ତ ଏମିତି ପାଖରେ ଥିଲେ ମୋର, ପାଖରେ ଥିଲେ ମୋର, ମୋ ଖୁସି ଯେ, ମୋ ଖୁସି ଯେ ଶହେ ଗୁଣ।
ଏମିତିକା ଖୁସି ଦେଲ ମୋ ଜୀବନରେ, ଦେଲ ମୋ ଜୀବନରେ, ମୁଁ ଜାଣେ ନା, ମୁଁ ଜାଣେ ନା ଦୁଃଖ କଣ।
ଦୁଇ ମନ ବନ୍ଧନରେ, ଦୁଇ ମନ ବନ୍ଧନରେ, କିଛି ରାଣ ତମର, କିଛି ରାଣ ମୋର, କିଛି ରାଣ ତମର, କିଛି ରାଣ ମୋର।
ସେଥିପାଇଁ ବୋଧେ ଆମ ସମ୍ପର୍କ ଲାଗେ ଆଜି ଏତେ ମଧୁର।
କିଛି ଦାନ ତମର, କିଛି ଦାନ ମୋର।
କିଛି ଦାନ ତମର, କିଛି ଦାନ ମୋର।
କିଛି ପ୍ରେମ ତମର, କିଛି ପ୍ରେମ ମୋର।
କିଛି ପ୍ରେମ ତମର,
Bulbul madam, Runita madam, ଗୋଟେ ବହୁତ ହି ସୁନ୍ଦର ପରଫର୍ମାନ୍ସ, ଇଭେନ୍ ଗୋଟେ ଇମୋସନାଲ ମୁମେଣ୍ଟ ଆପଣମାନେ ଆମର ଫିନାଲେର ମଞ୍ଚରେ କ୍ରିଏଟ୍ କଲେ। ଭାଇ ଭଉଣୀର କଥା କୋଉଠି ନା କୋଉଠି ସମସ୍ତଙ୍କ ମନକୁ ପାଇଛି ସେ ଇମୋସନ। ଓଭର ଟୁ ଆୱାର ଜଜେସ୍ କି ପରଫର୍ମାନ୍ସ କେମିତି ଲାଗିଛି? ରାକେଶ, କ'ଣ କହିବାକୁ ଚାହିଁବେ?
ଗ୍ରାଣ୍ଡ ଫିନାଲେର ଏଇ ଡୁଏଟ୍ ପରଫର୍ମାନ୍ସ ଆପଣ ଦୁଇ ଜଣଙ୍କର ଟ୍ରାୟୋ ସହିତ ବହୁତ ଭଲ ଲାଗିଲା। ଆପଣଙ୍କର ମେଣ୍ଟର ଯିଏ ଡାନ୍ସ କରୁଥିଲେ ଆପଣଙ୍କ ସହିତ, ପ୍ରଥମେ ମୁଁ ତାଙ୍କ ପାଇଁ କହିବି ଗୋଟେ ଜୋରଦାର ତାଳି ହେଇଯାଉ।
ଜୀବନର ଚଲା ବାଟେ,
ଯେଉଁ ୱେରେ ଆପଣଙ୍କ ସହିତ ଡାନ୍ସ କରିଛନ୍ତି, ଆଉଟଷ୍ଟାଣ୍ଡିଂ।
ହୃଦୟର ଗୀତ ସାରା କିଛି ସ୍ୱର ତମର, କିଛି ସ୍ୱର ମୋର।
ସେ ଡିଜର୍ଭ କରନ୍ତି ଏଇଟା ମୋ ତରଫରୁ।
କିଛି ସ୍ୱର ତମର, କିଛି ସ୍ୱର।
ବହୁତ ହି ବଢ଼ିଆ ଥିଲା ତାଙ୍କର ପରଫର୍ମାନ୍ସ, ଯେଉଁ ୱେରେ ସେ ପରଫର୍ମ କରୁଥିଲେ। ଯଦି ବ୍ୟାକ୍ ଷ୍ଟେଜ୍ ଅଛନ୍ତି ରାଜା, ଆପଣଙ୍କ ମେଣ୍ଟର, ତାହେଲେ ମୁଁ ଚାହିଁବି ପ୍ଲିଜ୍ ମଞ୍ଚ ଉପରକୁ ଟିକେ ପଳେଇ ଆସନ୍ତୁ।
Could we have Master Raja on the stage, please?
ଜୀବନର ଚଲା ବାଟେ କିଛି ପାଦ ତମର, କିଛି ପାଦ।
ବହୁତ ହି ବଢ଼ିଆ ଥିଲା ରାଜା ଆପଣଙ୍କ ପରଫର୍ମାନ୍ସ। ଯେଉଁ ୱେରେ ଆପଣ ପରଫର୍ମ କରୁଥିଲେ ବହୁତ ହି ଭଲ ଲାଗିଲା, ଆଣ୍ଡ ଯେଉଁ ୱେରେ ଆପଣ କୋରିଓଗ୍ରାଫି କରିଥିଲେ ବହୁତ ବଢ଼ିଆ ଲାଗିଲା ମୋତେ। ଗୋଟେ ବହୁତ ଭଲ କନସେପ୍ଟ ଆପଣ ନେଇଥିଲେ, ବ୍ଲାଇଣ୍ଡ ଫୋଲ୍ଡ କରିକି ଡାନ୍ସ କରିବା, it's not easy, and that too ବି। ପ୍ରଥମେ ଯଦି ମୁଁ ଆସିବି ରୁନିତା ମ୍ୟାଡ଼ାମଙ୍କ ଉପରେ, ଇଲାଷ୍ଟିକ୍ରେ ବ୍ୟାଣ୍ଡରେ ତାକୁ ପରଫର୍ମ କରିବା, ଗୋଡ଼ରେ ବନ୍ଧା ହେଇଛି, ପ୍ରତ୍ୟେକଟି ଷ୍ଟେପ୍ ସେତିକି ମାପଚୁପରେ ନହେଲେ ସେ ଜିନିଷଟା ଭୁଲଭାଲ ହେଇଯାଏ। ତା ପାଇଁ ପ୍ରାକ୍ଟିସ୍ ବହୁତ ଦରକାର। ସେ ୱେରେ ତାକୁ ପ୍ରେଜେଣ୍ଟ ନ କଲେ ସେଟା ବହୁତ କ୍ଲିଅରଲି ଜଣାପଡ଼େ ନାହିଁ। ଯେଉଁ ୱେରେ ଆପଣ ଷ୍ଟାର୍ଟ କଲେ ଆଣ୍ଡ ଯେଉଁ ୱେରେ ଇଲାଷ୍ଟିକ୍ ବନ୍ଧା ସହିତ ଯେତିକି ଡାନ୍ସ କଲେ, ଆପଣ ବହୁତ ବଢ଼ିଆ ଭାବରେ କରିଛନ୍ତି। ନିଟ୍ କ୍ଲିନ୍ ଥିଲା, ସାର୍ପ ଥିଲା। ଆଣ୍ଡ ଯେତେବେଳେ ବୁଲବୁଲ ମ୍ୟାଡ଼ାମ୍ ଆସିଲେ ଷ୍ଟିକ୍ ଧରିକି, ତ ସେଇ ପୋର୍ସନ୍ ବି, ସେଇ ପାର୍ଟଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ବହୁତ ବଢ଼ିଆ ମେସେଜଟେ ମୋତେ ଷ୍ଟାର୍ଟିଂରୁ ମୋତେ ଫିଲ୍ ହେଲା, ଯେଉଁ କି କିଛି ହେଇଗଲେ ବି ମୁଁ ତମ ସାଙ୍ଗରେ ଅଛି। ଯେଉଁ ଜିନିଷଟା ଆପଣ ପୋର୍ଟ୍ରେ କରିଛନ୍ତି କନସେପ୍ଟରେ, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ସମୟ କେଉଁଠି ନା କେଉଁଠି ମେ ବି ବୋଧେ ସେ କନସେପ୍ଟଟା ଆଉ ଟିକେ କ୍ଲିଅର ହେଇପାରିଥାନ୍ତା। ରାଜା, ମୁଁ ଆପଣଙ୍କୁ କହିବି, କେଉଁଠି ନା କେଉଁଠି ସେ କନସେପ୍ଟଟା ଆଉ ଟିକେ କ୍ଲିଅର ଯଦି ହେଇଥାନ୍ତା, ତାହେଲେ ମେ ବି ବୋଧେ ଆମେ ସମସ୍ତେ ଟିକେ କ୍ଲିଅରଲି ବୁଝି ଯାଇପାରିବା। ଯେହେତୁ ଆମେ ବିଲଙ୍ଗ କରୁଛୁ ଡାନ୍ସ ବ୍ୟାକଗ୍ରାଉଣ୍ଡରୁ, ତ ସମହାଉ ଆମେ କନେକ୍ଟ କରିଯିବା କି କନସେପ୍ଟଟା କ'ଣ ଅଛି। ବଟ୍ ଗୋଟେ ନର୍ମାଲ ଅଡ଼ିଏନ୍ସ ଯଦି ଆମେ ଦେଖିବା, ସେ ବ୍ଲାଇଣ୍ଡ ଫୋଲ୍ଡଟା ଥିଲା, ଦେନ୍ ଏଗେନ୍ ସେଟା ନଥିଲା, ତ ସେଟା କାହିଁକି ହେଲା? ତ ପ୍ରତ୍ୟେକଟି ଜିନିଷରେ ଗୋଟେ ଗୋଟେ ଜିନିଷ ମାଇନ୍ୟୁଟଲି ଆମେ ଜାଣିବା କଥା ଉଚିତ। ତ ସେଇ ଜିନିଷ ଯଦି ଆଉ ଟିକେ ଆପଣ ଯଦି କ୍ଲିୟର କରିଦେଇଥାନ୍ତେ, ତାହେଲେ ମେ ବି ହୁଏତ ଆଉ ଟିକେ ଇଜି ହେଇପାରିଥାନ୍ତା ଆମ ପାଖରେ ପହଞ୍ଚିବା ପାଇଁ। ଏଇଟା ହେଉଛି ଗୋଟେ ନର୍ମାଲ କଥା ମୁଁ କହିଲି। ଆଣ୍ଡ ବାକି ରହିଲା ବୁଲବୁଲ ମ୍ୟାଡ଼ାମଙ୍କ କଥା, ବୁଲବୁଲ ମ୍ୟାଡ଼ାମକୁ ବହୁତ ବଢ଼ିଆ ୱେରେ ଆପଣ ପ୍ରେଜେଣ୍ଟ କଲେ। ଯେତିକି ଡୁଏଟ୍ ପୋର୍ସନ୍ ଆପଣ ଗଲା ପରେ ସେ ଦୁଇ ଜଣ ରହିକି କଲେ ଏକା ସାଙ୍ଗରେ, ସେଇଟା ବି ବହୁତ ଭଲ ଲାଗିଲା। ବଟ୍ ଓଭରଅଲ୍ ମୁଁ କହିବି, ଯଦି ଆଜି ଦୁଇ ଜଣଙ୍କ ଭିତରେ ଯଦି କିଏ ଟିକେ ଛକା ମାରିଛନ୍ତି, ସେଇଟା ହେଉଛନ୍ତି ରୁନିତା ମ୍ୟାଡ଼ାମ।
କିଛି ସ୍ୱର ମୋର।
But overall dance wise, concept wise ସବୁ କିଛି ନିଟ୍ କ୍ଲିନ୍ ଥିଲା। ଆଣ୍ଡ ଓଭରଅଲ୍ ତିନି ଜଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
Thank you, thank you.
It was a wonderful performance. Thank you so much.
Thank you. Koel di.
ବହୁତ ସୁନ୍ଦର ଲାଗିଲା, ଗୋଟେ ଷ୍ଟୋରି ଦେଖିବାକୁ ମିଳିଲା। ଫର୍ଷ୍ଟ ହିଁ କହିବି, ରାକେଶ ଯୋଉଟା ଅଲରେଡ଼ି କହିସାରିଲେନି, ସେଇଟା ହେଉଛି ଯେ ଟିକେ କନସେପ୍ଟ ଯଦି କ୍ଲିୟର ଥାନ୍ତା ଆହୁରି ଭଲ, ମାନେ ବୁଝିପାରିଥାନ୍ତି। ବଟ୍ ଏତେ ସୁନ୍ଦର ଇମୋସନ୍ ହୋଲ୍ଡ କରିକି ରଖିଲେ ଆପଣ ତିନି ଜଣ, ମାନେ ଆମେ କିନ୍ତୁ ଚୁପ୍ ହେଇକି ବସିକି ପୁରା ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲୁ, ଆଉ କେଉଁଠି ବି ମନ ଧ୍ୟାନ ନଥିଲା, ଆପଣଙ୍କର ପରଫର୍ମାନ୍ସ ଉପରେ ହିଁ ଧ୍ୟାନ ଥିଲା ଖାଲି ଯେ କ'ଣ ଘଟୁଛି, କ'ଣ ହେଉଛି। ଗୋଟେ ଇମୋସନାଲ ସପୋର୍ଟ ଆପଣ ଦୁଇ ଜଣ ମିଶିକି ଦେଉଥିଲେ, ସେଇଟା ବହୁତ ଭଲ ଲାଗିଥିଲା, ପୁରା ହାର୍ଟକୁ ଆସିକି ଲାଗୁଥିଲା ସେଇ ଜିନିଷଟା। ଆଣ୍ଡ ଯଦି ଏବେ ଯଦି ସୋଲୋ ହିସାବରେ କହିବି, ରୁଣିତା ମ୍ୟାଡ଼ାମ୍, ଆପଣଙ୍କର ଏକ୍ସପ୍ରେସନ୍ ତ ମୋତେ ବହୁତ ଭଲ ଲାଗେ। ଆପଣ ଆରମ୍ଭରୁ ଯେଉଁ ଯେତେ ତାଙ୍କୁ ସପୋର୍ଟ ଦେଇ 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 ଦେଇକି ଆସିଲେ, ଆଣ୍ଡ ସ୍ପେଶାଲି ଇଲାଷ୍ଟିକ୍ ଯେଉଁ ବାନ୍ଧିକି ଡାନ୍ସ କରିବା, ଏଇଟା ପ୍ରାକ୍ଟିସ୍, ସତରେ ପ୍ରାକ୍ଟିସ୍ ନହେଲେ ବହୁତ ଟଫ୍।
ତମରି ଓଠର କାହାଣୀ ଯେତେ ସବୁ, କାହାଣୀ ଯେତେ ସବୁ ମୋ ଓଠରେ, ମୋ ଓଠରେ ହୁଏ ଗୀତ।
ଦେନ୍ ବୁଲବୁଲ ମ୍ୟାଡ଼ାମ୍, ଆପଣ ଏଣ୍ଟ୍ରି କଲେ, ଆପଣଙ୍କର ପାର୍ଟଟା ବି ମୋତେ ବହୁତ ଭଲ ଲାଗିଲା। ତିନି ଜଣଙ୍କର ପାର୍ଟଟା ଲାଷ୍ଟରେ ଭଲ ଲାଗିଲା, but I would also say କି ଯଦି ମୁଁ କହିବି ଦୁଇ ଜଣଙ୍କ ଭିତରେ ମୋତେ ଟିକେ ଭଲ ଲାଗିଛି ବେଶୀ ରୁଣିତା ମ୍ୟାଡ଼ାମ୍ ଆପଣଙ୍କର। So overall it was a nice performance and all the very best to you all.
Thank you, ma'am.
Thank you.
କିଛି ସ୍ୱର ମୋର।
Poonam.
First ଏଇ ଯେଉଁ ଆମେଜିଂ ଟ୍ରାୟୋ, ଗୋଟେ ଏତେ ବ୍ୟୁଟିଫୁଲ୍ ମେସେଜ, ଗୋଟେ ଏତେ ବଢ଼ିଆ କନସେପ୍ଟରେ ଆପଣମାନେ ଟ୍ରାଏ କରିଛନ୍ତି, ବଟ୍ ଟିକେ କୋଉଠି ନା କୋଉଠି କ୍ଲାରିଟିଟା କମ୍ ରହିଗଲା। ଆହୁରି ବହୁତ ଭଲ ୱେରେ ଏକ୍ସପ୍ରେସ୍ କରିପାରିଥାନ୍ତେ। ଯେତେକ ଫର୍ଷ୍ଟ ମେଣ୍ଟର ଆଉ ରୁନିତା ମ୍ୟାଡ଼ାମଙ୍କର ପାର୍ଟଟା ଚାଲିଥିଲା, ଯେଉଁ ଗୋଡ଼କୁ ଯେତେକୁ ଆସିଲି, ସେ ଯେଉଁ ଇଲାଷ୍ଟିକଟା ଲାଗିଥିଲା, ସେତିକି ରୁନିତା ମ୍ୟାଡ଼ାମଙ୍କର, ଅଫକୋର୍ସ ମେଣ୍ଟର ସାର୍ ତ ଆଗରୁ ମାନେ ସେ ଜଣେ ଡାନ୍ସର, ସେ ଜଣେ ମେଣ୍ଟର, ତ ତାଙ୍କର ତ ନିଜ ଉପରେ କନଫିଡେନ୍ସ ଥିବ, ବଟ୍ ରୁନିତା ମ୍ୟାଡ଼ାମଙ୍କର ସାର୍ଙ୍କ ଉପରେ ସେତିକି କନଫିଡେନ୍ସ ଥିଲା ଆଣ୍ଡ ପୁରା ଆରାମସେ ମ୍ୟାଡ଼ାମ ତାଙ୍କ ସାଙ୍ଗରେ ଯେତିକି ମାନେ ପୁରା ଯେତିକି ଷ୍ଟେଜ୍ କଭର କରିକି ପରଫର୍ମ କରିଛନ୍ତି, ମାନେ ଗୋଟେ କମେଣ୍ଡେବଲ୍ ଜବ୍ ଥିଲା ସେଇଟା। ଆଣ୍ଡ ଯେତେବେଳକୁ ବୁଲବୁଲ ମ୍ୟାଡ଼ାମ ଆସିଲେ ଷ୍ଟିକ୍ ଧରିକି, ସେଇଠି ବି ମୋତେ ଲାଗିଲା କି କାଳେ ମୁଣ୍ଡରେ ବାଜିଯିବ, କ'ଣ ହେଇଯିବ, ବଟ୍ ସେଇ ପାର୍ଟଟାକୁ ବି ଆପଣ ବହୁତ ଆମେଜିଂଲି କରିଛନ୍ତି।
କିଛି ସ୍ୱର ତମର, କିଛି ସ୍ୱର ମୋର।
ସେଥିପାଇଁ ବୋଧେ ମନ ଆକାଶେ ଉଡ଼ି ଆଜି ଏତେ ଅବିର।
ତିନି ଜଣଙ୍କର ଟ୍ରାୟୋ ଯେତେବେଳକୁ ହେଲା, ମାନେ ଯେହେତୁ ଷ୍ଟାର୍ଟ ହେଲା ପରଫର୍ମାନ୍ସ, ମୁଣ୍ଡଟା ପୁରା ସେଇଠି ଆପଣମାନେ ଆମକୁ ବାନ୍ଧିକି ରଖିଦେଲେ, କ'ଣ ହେଉଛି, କ'ଣ ହେଉଛି, ଆଉ କ'ଣ ହେବ, ଆଉ କ'ଣ ହେବ। ତା ପୁରା ସରିବା ଯାଏ ଆମେ ଆଉ କାହାକୁ ବି ଦେଖିନୁ, ପୁରା ଆଖିଟା ଆପଣମାନଙ୍କ ଉପରେ ଥିଲା, ମାନେ ଏମିତି ଆପଣମାନେ ଆମକୁ ହୋଲ୍ଡ କରିକି ରଖିଥିଲେ। ସୋ ଗୋଟେ ବହୁତ ହି ସୁନ୍ଦର ପରଫର୍ମାନ୍ସ। ରୁନିତା ମ୍ୟାଡ଼ାମ, ଏକ୍ସପ୍ରେସନ୍ ୱାଇଜ୍ ତ ଆପଣ ସବୁବେଳେ କମାଲ, ଆଣ୍ଡ ଆଜି ଡାନ୍ସ ବି ବହୁତ ବଢ଼ିଆ କରିଛନ୍ତି।
Thank you, madam.
Thank you.
Thank you so much, judges. Namita madam.
ଏଇ ଯୋଉ ଭାଇ ଭଉଣୀର ଯୋଉ କନସେପ୍ଟ ନେଇଛ ନା, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା madam. Thank you, ma'am.
Heart touching ଥିଲା, ବହୁତ ଭଲ ଲାଗିଲା ମୋତେ। ମୁଁ ବି ଏଇଥିରେ ବି ମୁଁ ତମମାନଙ୍କର ଭାଇକୁ ବେଶୀ ଟିକେ ଦେଖୁଥିଲି, କାହିଁ ସିଏ ବି ତମ ସହିତ ଆସିଥିଲେ, ତମ ଦୁଇ ଜଣଙ୍କ ଭିତରେ ସେ ଗୋଟେ ଏକ୍ସଟ୍ରା ଥିଲେ, ଭଲ ଲାଗୁଥିଲା ତାଙ୍କୁ ଦେଖିବାକୁ। ମୋ ଆଖିଟା ସେଇଠିକି ଖାଲି ପଳଉଥିଲା। ଭଲ ଲାଗିଲା ବାବା, ବହୁତ ଭଲ ଲାଗିଲା।
Thank you, ma'am.
ସେଥିପାଇଁ
ଫିନାଲେର ମଞ୍ଚ ଏତେ ସୁନ୍ଦର ପରଫର୍ମାନ୍ସଟି ଆପଣମାନେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Please be seated, everyone. Thank you so much, master ji.
ପ୍ରେମ ମୋର।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।